ରାହୁଲ ଗାନ୍ଧୀ ଦେହରେ ହାତ ମାରିଲେ ଜଳିବ, ସେ କିନ୍ତୁ ତମ ଘରେ ଇଡି ପୁରେଇବ। ମର୍ଡର କରିଛି କି ସେ? ଚୋରି କରିଛି କି? ଲୁଟ କରିଛି କି? ଏ ଶାହା ପଣ୍ଡିତ ଜବାହରଲାଲ ନେହେରୁ ଅଣନାତି ସେ, ମୋତିଲାଲ ନେହେରୁ ଅଣନାତି। 84 ଘଣ୍ଟା ଇଡି, ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି? ସେ ରାହୁଲ ଗାନ୍ଧୀ କହିଛନ୍ତି ଇଡି ଛାଡ଼, ଆଉ କ'ଣ ଯଦି ପୃଥିବୀରେ ସଂସ୍ଥା ଆସିଲାଣି ମୋ ଘରେ ପୁରା, କିନ୍ତୁ ମୁଁ କହିବି।
ରାହୁଲ ଗାନ୍ଧୀ କହିଛନ୍ତି ଇଡି ଆଇଲେ ସ୍ୱାଗତ କରିବି, ଚା ବିସ୍କେଟ ରେଡି ଅଛି।
ରେଡ଼ି କରି ରଖିଛି ସେ ଚେୟାର, ଖଣ୍ଡିଆ ଚେୟାର ରଖିଛି ଗଣ୍ଡେ, ନିଜେ ବସିବ ଗୋଟେ ଖଣ୍ଡିଆରେ, ବସେଇବ ଗୋଟେ ଘରେ। ଗଲା ଥର ଯେଉଁ ବସିଥିଲା। ଆଉ ଗୋଟେ ଲୋକ 84 ଘଣ୍ଟା ଇଡି, ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି?
ମୋଦିଙ୍କ ଭୟ ଲାଗିଲା।
ଏ ଶାହା, ତୁ 84 ଘଣ୍ଟା ରାହୁଲ ଗାନ୍ଧୀ କି ଇଡିର ଆର୍ଗୁମେଣ୍ଟ ଜାରା, ମର୍ଡର କରିଛି କି ସେ? ଚୋରି କରିଛି କି? ଲୁଟ କରିଛି କି? ଏ ଶାହା ପଣ୍ଡିତ ଜବାହରଲାଲ ନେହେରୁ ଅଣନାତି ସେ, ମୋତିଲାଲ ନେହେରୁ ଅଣନାତି। ବ୍ରିଟିଶ ବେଳେ ଯେ ଦେଇଥିଲା 2000 କୋଟି ଟଙ୍କାର ଘର ଆନନ୍ଦ ଭବନ ଡୋନେଟ୍ କରିଛି ସରକାରଙ୍କୁ, ତମେ ତା ନାତି କି ନେହେରୁ ପରିବାରକୁ?
ସୁର ଭାଇ, ମୋଦି ଭାବିଲେ କଣ ଛୋଟ ପିଲା ବୋଲି ଇଡି ରେଡ୍ କଲା ନା କଣ ରାହୁଲ ଗାନ୍ଧୀ?
ଅପେକ୍ଷା କର, ଅପେକ୍ଷା କର। ସେଇ ରାହୁଲ ଗାନ୍ଧୀ କିନ୍ତୁ ଏ ଛୋଟଲୋଇ କରିବନି, ମୋଦି ଘରେ ଇଡି ପୁରେଇବନି ରାହୁଲ ଗାନ୍ଧୀ, କାରଣ ନେହେରୁ ଅଣନାତି ସେ। ଏ ଭାରତ ବିକାଶ ହେଇଛି ନେହେରୁ ପାଇଁ, ଓଡ଼ିଶା ବିକାଶ। ଯଦି ଆଜି ହୀରାକୁଦ ବନ୍ଧ ଅଧେ ଜଳସେଚନ ଓଡ଼ିଶାର ପଣ୍ଡିତ ନେହେରୁ ମହତାବ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ହରେକୃଷ୍ଣ ମହତାବ, ଆରେ ବା ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ ହରେକୃଷ୍ଣ ମହତାବ, ଆଜି ଇନ୍ଦିରା ଗାନ୍ଧୀଙ୍କ ପାଇଁ ନାଲକୋ, ନେହେରୁ ପରିବାର ପାଇଁ ଓଡ଼ିଶାର ଡେଭଲପ ହେଇଛି। ଆଜି ରାଜଧାନୀ ନେହେରୁ ମହତାବ। ତେଣୁ ସମୟକୁ ଅପେକ୍ଷା କର, ରାହୁଲ ଗାନ୍ଧୀ ଦେହରେ ହାତ ମାରିଲେ ଜଳିବ, ସେ କିନ୍ତୁ ତମ ଘରେ ଇଡି ପୁରେଇବ।